ପଦାରେ ପଡ଼ିଲା ଟିଟୋ ସରକାରୀ ବାବୁଙ୍କ ମଧୁଚନ୍ଦ୍ରିକା। ଦ୍ୱିତୀୟ ଥର ପାଇଁ ବିଭିନ୍ନ ସରକାରୀ ଅଫିସରେ ପଞ୍ଝା ମାରିଛି ଭିଜିଲାନ୍ସ। କେନ୍ଦ୍ରାପଡ଼ାର ଗରଦପୁର ତହସିଲ ଓ ରେଜିଷ୍ଟ୍ରାର ଅଫିସ ସହ ପୂର୍ତ୍ତ ବିଭାଗ ଅଫିସରେ ମଧ୍ୟ ଚଢ଼ାଉ ହୋଇଛି। ଏହାପରେ କେନ୍ଦ୍ରାପଡ଼ା ଆଇଡିବିଆଇ ବ୍ୟାଙ୍କରୁ ଟିଟୋର ଆକାଉଣ୍ଟ ଯାଞ୍ଚ ସହ ବିଭିନ୍ନ କାଗଜପତ୍ର ଜବତ କରାଯାଇଛି। ଟିଟୋର ବାଲିଘାଟ ନିଲାମ ବେଳର ସମସ୍ତ କାଗଜପତ୍ରକୁ ଖୋଜୁଛି ଭିଜିଲାନ୍ସ, ଯେଉଁଥିରୁ ପଦାକୁ ଆସିବ ଟିଟୋକୁ ଅନୁକମ୍ପା ଦେଖାଇଥିବା ବିଭିନ୍ନ ସରକାରୀ ବାବୁଙ୍କ ନାଁ। ସେହିଭଳି ଟିଟୋର ବିଭିନ୍ନ ଗାଡ଼ିର କାଗଜପତ୍ର ମଧ୍ୟ ଖୋଲତାଡ଼ କରୁଛି ଭିଜିଲାନ୍ସ। ଗତ ବୁଧବାର ମଧ୍ୟ ଭିଜିଲାନ୍ସ 5ଟି ସରକାରୀ ଅଫିସରେ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ଜବତ ହୋଇଥିଲା ଟିଟୋର 60ରୁ ଅଧିକ ଗାଡ଼ିର କାଗଜପତ୍ର, ଯେଉଁଥିରେ ଜଣାପଡ଼ିଥିଲା ଟିଟୋକୁ ଅନୁକମ୍ପା ଦେଖାଇଛନ୍ତି କିଛି ସରକାରୀ ବାବୁ। ବାଲିଖାଦା ନିଲାମରେ ମଧ୍ୟ ସରକାରୀ ବାବୁଙ୍କ ଅନୁକମ୍ପା ମିଳିଛି। ବର୍ତ୍ତମାନ ଟିଟୋର କଲିକତାରେ ଥିବା ଜମିର ଖୋଲତାଡ଼ କରୁଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। କ୍ରାଇମବ୍ରାଞ୍ଚର ଏକ ଟିମ୍ କୋଲକାତା ଯାଇ କିଛି ବ୍ୟକ୍ତିଙ୍କୁ ପଚରାଉଚରା କରିଥିବା ସୂଚନା ମିଳୁଛି। କେନ୍ଦ୍ରାପଡ଼ାରୁ ରାଜେଶ ବେହେରା ଓ ଭୁବନେଶ୍ୱରରୁ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।